ଫରକା ବେଶୀ ଖୋଲାଖୋଲି କରବେନି।
କାଇଁ?
ପାହାଡ଼ ଜଙ୍ଗଲ ଏରିଆ ନା, ସାପ ବାହାରି ଆଇବେ।
ୟା ଭିତରକୁ ସାପ ପସନ୍ଦ?
ସାର୍, ପାତି ପାତି ଡର ସାର୍।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର।
ହ୍ୟାଲୋ ଫ୍ରେଣ୍ଡସ୍, ତ ବାବୁସାନଙ୍କର ମୁଭି ବିଷୟରେ ବହୁତ ବଡ଼ ଗୋଟେ ଅପଡ଼େଟ୍ ଅଛି, ଯାହାକି ଦମନ ମୁଭିରେ, ଦମନ ମୁଭିଟି ଯାହାକି ଏଇ ବର୍ଷ ରିଲିଜ୍ ହେବାର ଅଛି। ତ ଏବେ ଯାଇ ତ ପ୍ରଯୋଜନା ସଂସ୍ଥା ଡିକ୍ଲେୟାର କରିନଥିଲା, ବଟ୍ ଆପଣ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ ଏ ଭିଡ଼ିଓକୁ। ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି ଯେ ଦମନ ମୁଭିଟି କେବେ ରିଲିଜ୍ ହେବ। ତ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲି ମୁଁ ବନେଇଛି, ତ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଣ୍ଡ ସବସ୍କ୍ରାଇବ୍ ଜରୁର ସେ କରିଦିଅନ୍ତୁ। ତ ଦମନ ବାବୁସାନଙ୍କର ବହୁତ ହି ବଡ଼ ଆଣ୍ଡ ବହୁତ ହି ଭଲ ମୁଭି। ତ ଦମନ ଷ୍ଟୋରି ଗୋଟିଏ ଡକ୍ଟର ବିଷୟରେ ଅଛି। ତ ଆପଣମାନଙ୍କୁ ମଧ୍ୟ ଏହି ଷ୍ଟୋରିଟି ବହୁତ ହି ଏକ୍ସାଇଟିଂ ଲାଗିବ, କାରଣ ବାବୁସାନ ପ୍ରଥମ ଥର ଗୋଟିଏ ଡକ୍ଟର ଭୂମିକାରେ ନଜର ଆସିବେ। ଆଣ୍ଡ ଏହି ଷ୍ଟୋରି ଯାହାକି ବେସିକାଲି ପୁରା ରିଏଲ୍ ଷ୍ଟୋରି ଅଛି, ତ ଆପଣମାନଙ୍କୁ ମଧ୍ୟ ଏହି ଷ୍ଟୋରିଟି ଭଲ ଲାଗିବ। ତ ବାବୁସାନଙ୍କର ଦମନ ମୁଭିଟି ଏଇ ବର୍ଷ ରଜରେ ରିଲିଜ୍ ହେବାକୁ ଯାଉଛି। ତ ଏଇ ଖବରଟି ସତ ୟା ମିଛ ମୁଁ ଜାଣିନି, ଅଫିସିଆଲି କୁହାଯାଇନାହିଁ ଏ ମୁଭିଟି ଯେ ରଜରେ ଡିକ୍ଲେୟାର ହେବ। ଏଇ ମୁଭିଟି ଯାହାକି ରଜରେ ରିଲିଜ୍ ହେବାର କଥା ବହୁତ ହି ଜାଗାରେ କୁହାହେଉଛି। ତ ଆପଣମାନଙ୍କୁ ମଧ୍ୟ ଏଇ ମୁଭିଟି ରଜରେ ହିଁ ଦେଖିବାକୁ ମିଳିବ। ତ ଆପଣମାନେ ଏଇ ମୁଭିଟି ରଜରେ ଦେଖିଲେ ଆପଣମାନଙ୍କୁ କେମିତି ଲାଗିବ, ଯାହାକି ମୁଭି ଆସିଲା ପରେ ହିଁ ଜଣାପଡ଼ିବ। ତ ଆପଣମାନଙ୍କୁ ଏଇ ମୁଭିର ଟ୍ରେଲର ୟା ସଙ୍ଗ୍ ପସନ୍ଦ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।